Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନୋଟିସଟି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରାୟଗଡ଼ା ତରଫରୁ ରହିଅଛି। ଏ ନୋଟିସରେ ଆପଣଙ୍କର ମେନସନ୍ ରହିଛି ଯେ ଜଣେ PET teacher ରହିଛନ୍ତି। PET ଟିଚରଙ୍କୁ ଆପଣଙ୍କୁ CST ଜବ୍ରୁ ଯେଉଁ ରହିଛି ଏଠାରୁ ବରଖାସ୍ତ କରିଦିଆଯାଇଛି ବା ତାଙ୍କୁ ଜବ୍ରୁ ବାହାର କରିଦିଆଯାଇଛି। ତେବେ ଜବ୍ରୁ ବାହାର କରିବାର କାରଣ କ'ଣ ରହିଛି? ଆଉ ଦେଖନ୍ତୁ, ଆପଣଙ୍କର ଏଇ କାରଣଟି ଯେଉଁ ରହିଛି, ସମସ୍ତେ ଯେଉଁମାନେ ବି CST aspirant ଅଛନ୍ତି, କରେଣ୍ଟ CST ରିକ୍ରୁଟମେଣ୍ଟରେ ଚାକିରି କରିବାକୁ ଯାଉଛନ୍ତି ବା ଆଗାମୀ CST ନିଯୁକ୍ତିରେ ଚାକିରି କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାରଣ ମୁଁ ଆପଣଙ୍କୁ ତାଙ୍କ ଚାକିରିରୁ ବାହାର ହେବାର କାରଣଟି କହିବି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସଚେତନ ହେଇପାରିବେ। ଆପଣମାନେ ମଧ୍ୟ ଯେଉଁ କାରଣ ଯୋଗୁଁ ସେମାନେ ଚାକିରିରୁ ବାହାର କରିଦିଆଗଲା ତାଙ୍କୁ, ସେଇ ଆପଣମାନେ ଭୁଲଟି କରିବେ ନାହିଁ ବା ଆପଣମାନେ ସେଇ ଭୁଲଟି ହେବାକୁ ଦେବେ ନାହିଁ। ତ ନିଶ୍ଚିତ ଭାବରେ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରଥମ କରି ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କାରଣ ଆପଣଙ୍କୁ ଅନୁରୋଧ ରହିବ ଯେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆରମ୍ଭ କରିବା ଆଜିର ଭିଡ଼ିଓ, let's begin. ତେବେ ଦେଖନ୍ତୁ, କଥାଟି କ'ଣ ହେଲା ନା, ଆପଣଙ୍କର ଯେଉଁ ପ୍ରିଭିୟସ୍ CST recruitment ରହିଥିଲା, ତାର ଯେଉଁ ଆପଣଙ୍କର ଲାଷ୍ଟ ଡେଟ୍ ଅଫ୍ ଆପଣଙ୍କର ଆପ୍ଲାଏ ରହିଥିଲା, ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଆପଣଙ୍କର ଗୋଟିଏ ଡେଟ୍ ରହିଥିଲା। ଡେଟ୍ଟି ମୋର ମନେ ନାହିଁ, କିନ୍ତୁ ଯେଉଁ ଡେଟ୍ଟି ରହିଥିଲା ସେଇ ଡେଟ୍ର ପର ତାଙ୍କ ଯେଉଁ ଡେଟ୍ଟି ରହିଛି, ସେଇ ଡେଟ୍ ଧରାଯାଉ ଆପଣଙ୍କର ଡେଟ୍ଟି ରହିଥିଲା ଏକ୍ସ, କିନ୍ତୁ ତାଙ୍କ ଯେଉଁ ସାର୍ଟିଫିକେଟ୍ ରହିଛି, ସାର୍ଟିଫିକେଟ୍ରେ ତାଙ୍କର ଏକ୍ସ ପ୍ଲସ୍ ଆପଣଙ୍କର ସମଥିଙ୍ଗ ଡେଟ୍ ରହିଛି। ଅର୍ଥାତ୍ ଯେଉଁ ଡେଟ୍ ଲାଷ୍ଟ ଡେଟ୍ ଆପ୍ଲାଏ ରହିଅଛି, ସେ ଲାଷ୍ଟ ଡେଟ୍ ଆପ୍ଲାଏରୁ ମଧ୍ୟ ଆପଣଙ୍କର ଯେଉଁ ରହିଛି ତା ପର ଡେଟ୍ଟି ତାଙ୍କ ସାର୍ଟିଫିକେଟ୍ରେ ଇସ୍ୟୁ ରହିଅଛି। ତେଣୁ ଯେଉଁ ରହିଛି ଏଠାରେ ତାଙ୍କୁ ପ୍ରଥମେ ତ ଚାକିରି ଦିଆଯାଇଥିଲା, ତାଙ୍କୁ ନଜରଅନ୍ଦାଜ ପ୍ରାୟତଃ କରିଦିଆଯାଇଥିଲା। କିନ୍ତୁ ଦେଖନ୍ତୁ, ସେହିପରି ଭାବରେ ଆହୁରି ବହୁତ ଗୁଡ଼ା ସାର୍ଟିଫିକେଟ୍ ଯେଉଁ ପିଲାମାନଙ୍କର ରହିଥିଲା PETରେ, ଯେଉଁମାନଙ୍କର ବି ସେମିତି ଆପଣ ସାର୍ଟିଫିକେଟ୍, ତାଙ୍କୁ ପ୍ରଥମେ ତ ଚାକିରିରୁ ବାହାର କରିଦିଆଯାଇଥିଲା। ତାପରେ ସେମାନେ ଯେତେବେଳେ ଏଇ କେସ୍ଟିକୁ ନେଇକି ହାଇକୋର୍ଟକୁ ଗଲେ ଯେ ଆମେ ଯେଉଁ ରହିଛି ଆମେ ତ ଚାକିରି ପାଇପାରିଲୁ ନାହିଁ, ଆମେ ଯେଉଁ ରହିଛି ଆମର ମଧ୍ୟ ସାର୍ଟିଫିକେଟ୍ର ଡେଟ୍ଟି ଆଉ ଆପ୍ଲାଏ ଡେଟ୍ର ଡେଟ୍ ଠାରୁ ଆପଣଙ୍କର ଅଧିକ ରହିଛି, ତଥାପି ଆମେ ଚାକିରି ପାଇପାରିଲୁ ନାହିଁ। କିନ୍ତୁ ଏଇ ଯେଉଁ କ୍ୟାଣ୍ଡିଡେଟ୍ ଜଣକ ରହିଛନ୍ତି, ଏଇ କ୍ୟାଣ୍ଡିଡେଟ୍ ଜଣକ ଆପଣଙ୍କ ଚିକିର ଭାବରେ ଚାକିରି ପାଇଲେ। ଯେତେବେଳେ ଏଇ କନସର୍ନକୁ ନେଇକି ହାଇକୋର୍ଟକୁ ଗଲେ, ତେବେ ହାଇକୋର୍ଟ ମଧ୍ୟ DSC ଓଡ଼ିଶାଙ୍କୁ ଏଥିରେ ବୁଝିବା ପାଇଁ କହିଲା। ତେଣୁ ଯେତେବେଳେ DSC Odisha ଆପଣଙ୍କ କିଛି ବୁଝିଲା ନାହିଁ, ହାଇକୋର୍ଟ ପୁଣି ଅର୍ଡ଼ର ଦେଲା। ସେତେବେଳେ DSC Odisha କ'ଣ କଲା ନା, ଫାଇନାଲି ଆପଣଙ୍କର ଏଇ ଯେଉଁ ଯିଏ ବି କ୍ୟାଣ୍ଡିଡେଟ୍ ଜଣକ ରହିଛନ୍ତି ତାଙ୍କୁ ଚାକିରିରୁ ବାହାର କରିଦେଲା। ତେଣୁ ଏଇଟା ହେଉଛି ଆପଣଙ୍କର ମେନ୍ କାରଣ, ଯେ ଯୋଗୁରୁ ଆପଣଙ୍କର ଯେଉଁ ରହିଛି ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। ମେନ୍ କାରଣ କ'ଣ ରହିଥିଲା ନା, ତାଙ୍କ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଇସ୍ୟୁ ରହିଥିଲା ତାହା CSTର ଆପ୍ଲାଏ ଡେଟ୍ ଇସ୍ୟୁ ଠାରୁ ଅଧିକ ରହିଥିଲା। ଅର୍ଥାତ୍ ଧରାଯାଉ ତାଙ୍କର ଡେଟ୍ ଯଦି ଆପ୍ଲାଏ ଡେଟ୍ ଆପଣଙ୍କର 15 ରହିଥିଲା, ତାହେଲେ ତାଙ୍କର ଯେଉଁ ପିଲା କ୍ୟାଣ୍ଡିଡେଟ୍ଙ୍କର ସାର୍ଟିଫିକେଟ୍ରେ ଡେଟ୍ ରହିଛି ତାହା ଆପଣଙ୍କର ରହିଥିଲା 17 ଅର୍ 18, ଏମିତି ଆପଣଙ୍କର ଡେଟ୍ ରହିଥିଲା। ତେଣୁ ଏହାକୁ ଆପଣଙ୍କର ରିଜେକ୍ଟ କରିଦିଆଗଲା, କାରଣ ଆପଣଙ୍କର ଯେଉଁ ଆପଣଙ୍କର PDF ରହିଥିଲା CSTର, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ PDFରେ କୁହାଯାଇଥିଲା ଯେ ଆପଣଙ୍କ ସାର୍ଟିଫିକେଟ୍ଟି ଏତିକି ଡେଟ୍ ସୁଦ୍ଧା ଆପଣଙ୍କର ଇସ୍ୟୁ ହୋଇଥିବା ଦରକାର। କିନ୍ତୁ ତାଙ୍କର ଯେହେତୁ ଇସ୍ୟୁ ହୋଇନଥିଲା, ତାଙ୍କୁ ଚାକିରିରୁ ବାହାର କରିଦିଆଗଲା। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ କନସର୍ନ ଆପଣଙ୍କର ରହିବ ଯେଉଁମାନଙ୍କର ବି ଆଗକୁ। ତେବେ ଏହି ଆପଣମାନେ କହିବେ ଯେ ଏଥିରେ ଆଉ ସେ କ୍ୟାଣ୍ଡିଡେଟ୍ ଜଣକ କ'ଣ କରିପାରିବେ, ସେମାନଙ୍କ ତ ଯେଉଁ ରହିଛି ତାଙ୍କର ଯେଉଁ ଡେଟ୍ରେ ଇସ୍ୟୁ ହେଲା ସେଇ ଡେଟ୍ ଆପଣଙ୍କର। କିନ୍ତୁ ଦେଖନ୍ତୁ, ତାଙ୍କର ଯେଉଁ ସାର୍ଟିଫିକେଟ୍ ଇସ୍ୟୁ ହୋଇଥିଲା, ଇସ୍ୟୁ କରାଗଲା, ଦେଖନ୍ତୁ ତାଙ୍କର ଇସ୍ୟୁ କରାଗଲା ଡେଟ୍ଟି ଆପଣଙ୍କର ଅଧିକ ରହିଥିଲା, କିନ୍ତୁ ତାଙ୍କର ଯେଉଁ ସାର୍ଟିଫିକେଟ୍ଟି ଆସିଥିଲା ତା ପୂର୍ବରୁ ଆସିଯାଇଥିଲା। କିନ୍ତୁ ତାଙ୍କ ପ୍ରିନ୍ସିପାଲ୍ ଯିଏ ରହିଥିଲେ, ପ୍ରିନ୍ସିପାଲ୍ ଜଣକ ସିଏ ଆପଣଙ୍କର ଡେଟ୍ଟିକୁ ଭୁଲ କରିଦେଇଥିଲେ, ଯାହା ଯୋଗୁଁ ଆପଣଙ୍କୁ ତାଙ୍କର ଆପଣଙ୍କ ଯେଉଁ ରହିଛି ଚାକିରିରୁ ହାତ ଧରିବାକୁ ପଡ଼ିଲା। ଏବଂ ନିଶ୍ଚିତ ଭାବରେ ଜଣଙ୍କର ଭୁଲ ପାଇଁ ଆପଣଙ୍କ ଜଣଙ୍କ ଚାକିରିଟି ଚାଲିଗଲା। ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଏଥିରେ ଚାକିରି ପାଇପାରିଲେ ନାହିଁ। ତାଙ୍କର ମଧ୍ୟ ସେମ୍ ସିଚୁଏସନ୍, ଯେଉଁ ପ୍ରିନ୍ସିପାଲ୍ ଜଣକ ରହିଥିଲେ ସେ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଆପଣଙ୍କର ଲେଟ୍ରେ ଇସ୍ୟୁ କଲେ, ଯେହେତୁ ତାଙ୍କର ଚାକିରିକୁ ଯେଉଁମାନେ ଆପଣଙ୍କର ଯେହେତୁ ପିଲାମାନେ ମଧ୍ୟ ଏହାକୁ ବିରୋଧ କଲେ, ତେଣୁ ତାଙ୍କୁ ମଧ୍ୟ ଚାକିରିଟି ମିଳିପାରିଲା ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିନିଅନ୍ତୁ, ଯଦି ଆପଣମାନଙ୍କର ମଧ୍ୟ ସେମିତି କିଛି ଭୁଲ ରହିଛି ଆପଣମାନେ କରେକ୍ଟ କରିନିଅନ୍ତୁ, ବା ଯଦି କରେକ୍ଟ କରିବି ହେବ ନାହିଁ ତାହେଲେ ଆପଣମାନେ ନିଶ୍ଚିତ ଭାବରେ DSCକୁ ଜଣାନ୍ତୁ ଯେ ଏମିତି ଏମିତି ସବୁ ସିଚୁଏସନ୍ ହେଇଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତେଣୁ ଏବେ ତ ଡକୁମେଣ୍ଟ ଭେରିଫିକେସନ୍ରେ ପ୍ରାୟତଃ ସମସ୍ତଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାହେଇଛି, ପ୍ରାୟତଃ ସେମିତି ଭୁଲ ଆଉ କରିବ ନାହିଁ। ଯେଉଁ ଭୁଲଟି ଆପଣଙ୍କର ହେଇଛି ଏମିତି ଆଉ ବାରମ୍ବାର ଭୁଲ ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ଏମିତି ଜଣଙ୍କ ଭୁଲ ପାଇଁ ଆପଣଙ୍କର ଯେଉଁ ରହିଛି ଚାକିରି ଆପଣଙ୍କ ହାତ ପଡ଼ିବା, ସେ ଆଗକୁ ଆଉ ଚାକିରି ପାଇବ କି ନାହିଁ ତାହା ମଧ୍ୟ ଆପଣଙ୍କର ଯେଉଁ ରହିଛି ଏବେ ଡାଉଟ୍ ରହିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ଼ ଆପଣଙ୍କର ଏଠାରେ ଭୁଲ ହୋଇଯାଇଛି। ତେଣୁ ଏତିକି କହି ଭିଡ଼ିଓ ଯଦି ଭଲ ଲାଗେ ଭିଡ଼ିଓ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ଦେବାକୁ thank you ଆଉ ଗୁଡ଼୍ ବାଏ।